ଶ୍ରଦ୍ଧେୟ ଭାଇ ଓ ଭଉଣୀ, ଆଜି ଆମେ ପତ୍ରଲିଖନ ସମ୍ପର୍କରେ କିଛି ଜାଣିବା। ଏହାର ଇତିହାସ ବ୍ୟାପକ। ଭାବ ଅଭିବ୍ୟକ୍ତିର ମାଧ୍ୟମ ଭାଷା। ମାନବ ସଭ୍ୟତାର ପ୍ରାରମ୍ଭରୁ ତ ଲିପି ନଥିଲା, ଲେଖିବ କେମିତି? ଆମେ ଇତିହାସରୁ ମାନବର କ୍ରମବିବର୍ତ୍ତନ ସହିତ ବିଭିନ୍ନ ଯୁଗ ସମ୍ପର୍କରେ ଅବଗତ। ଠାର ହୋଇଗଲା ମଣିଷର ପ୍ରଥମ ଭାବ ପ୍ରକାଶର ମାଧ୍ୟମ। ଆଜି ମଧ୍ୟ ଏହାର ବ୍ୟବହାର ସର୍ବତ୍ର ଓ ସବୁଠାରୁ ଅଧିକ ପ୍ରଭାବଶାଳୀ। ଭାଷା ଓ ଭାବକୁ ବାନ୍ଧି ରଖେ ଲିପି। ମାନବ ସଭ୍ୟତାର କ୍ରମବିବର୍ତ୍ତନ ସହ ବହୁ ଲିପି ଓ ବହୁ ଭାଷା ସୃଷ୍ଟି ହୋଇଛି। ଆଜି ବି ପୃଥିବୀରେ ଅନେକ ଭାଷା ଅଛି ଯାହାର ଲିପି ନାହିଁ। ସରକାରୀ, ବେସରକାରୀ ତଥା ବ୍ୟକ୍ତିଗତ ପତ୍ର ରଚନା ଭାବାବେଗକୁ ପ୍ରକାଶ କରିବା ସହିତ ସମାଜ ତଥା ବ୍ୟକ୍ତିର ଅନେକ ସମସ୍ୟାର ସମାଧାନ କରିଥାଏ। ଆମେ ପ୍ରତ୍ୟହ କିଛି ନା କିଛି ଲେଖିବାର ଅଭ୍ୟାସ କରିଛୁ। ଏହାଦ୍ୱାରା ଆମର ଅନେକ ଉପକାର ହୋଇଥାଏ। ମସ୍ତିଷ୍କ ଓ ହସ୍ତର ଉପଯୁକ୍ତ ସମନ୍ୱୟ ଲେଖାଟି ମାର୍ଜିତ, ଆକର୍ଷଣୀୟ ହୋଇଥାଏ। ଉପଯୁକ୍ତ ଶବ୍ଦ ଚୟନ, ଯଥାସ୍ଥାନରେ ପ୍ରୟୋଗ ଦ୍ୱାରା ଜଣଙ୍କଠାରୁ ଅନ୍ୟ ଜଣଙ୍କର ଲେଖା ଅଲଗା ହୋଇଥାଏ। ପ୍ରେରକ ଓ ପ୍ରାପକ ମଧ୍ୟରେ ଭାବର ଆଦାନ ପ୍ରଦାନର ମାଧ୍ୟମ ହେଉଛି ପତ୍ର। ଆଗକାଳରେ ତାଳପତ୍ର, ଭୁଜପତ୍ର, କପଡ଼ାର ବ୍ୟବହାର କରାଯାଉଥିଲା। ଏବେ ଆମେ ମୋବାଇଲ ମେସେଜକୁ ପହଞ୍ଚିଲେଣି। ପତ୍ର ସାଧାରଣତଃ ସରକାରୀ ଓ ବେସରକାରୀ ସ୍ତରରେ ପ୍ରଚଳିତ। ଏହା ଯୋଗାଯୋଗର ଏକ ମାଧ୍ୟମ। ବ୍ୟକ୍ତି, ଗ୍ରାମବାସୀ, ସଂଗଠନର ଆବଶ୍ୟକତା ବା ସମସ୍ୟାର ସମାଧାନ ପାଇଁ ଆବେଦନ, ନିବେଦନ, ଅଭିଯୋଗ ବା ପ୍ରତିବାଦ ନିମିତ୍ତ ପତ୍ର ଲେଖାଯାଏ। ଅନାବଶ୍ୟକ ପ୍ରସଙ୍ଗ ପତ୍ରର ମାନ ହ୍ରାସ କରେ। ପତ୍ର ଲିଖନର କ୍ରମ, ପ୍ରେରକର ନାମ ଓ ସମ୍ପୂର୍ଣ୍ଣ ଠିକଣା, ପତ୍ରର କ୍ରମିକ ସଂଖ୍ୟା ଓ ତାରିଖ, ପ୍ରାପକଙ୍କ ନାମ ଓ ଠିକଣା, ବିଷୟବସ୍ତୁର ନିର୍ଦ୍ଦେଶ ବା ସୂଚନା, ପୂର୍ବପତ୍ରର ସୂଚନା ଓ ତାରିଖ, ସମ୍ବୋଧନ, ପ୍ରେରକଙ୍କ ସ୍ୱାକ୍ଷର, ସ୍ଥାନ ଓ ତାରିଖ। ଏବେ ଆସ ଆଜିର ବିଷୟକୁ ଯିବା। ଆମେ ଆଗରୁ ଦରଖାସ୍ତ ଲିଖନ ସମୟରେ ମୂଲ୍ୟ ବିଭାଜନ ସମ୍ପର୍କରେ ଅବଗତ ହୋଇଥିବା। ଆମକୁ ପତ୍ର ଲିଖନ ପାଇଁ 6 ନମ୍ବର ଦିଆଯାଇଛି। ପ୍ରାରମ୍ଭ, ସମ୍ବୋଧନ, ସ୍ଥାନ, ତାରିଖ ପାଇଁ 1 ନମ୍ବର, ପ୍ରସଙ୍ଗର ଅବତାରଣା ଓ ଯଥାଯଥ ଉପସ୍ଥାପନା ପାଇଁ 3 ନମ୍ବର, ସମାପ୍ତି ସୂଚକ ଅଂଶ ପାଇଁ 1 ନମ୍ବର, ପିନ୍କୋଡ଼୍ ସହ ଠିକଣା 1 ନମ୍ବର, ମୋଟ 6 ନମ୍ବର। ଏହା ଏକ ବ୍ୟକ୍ତିଗତ ପତ୍ର। ବ୍ୟକ୍ତିଗତ ପତ୍ରରେ ବ୍ୟକ୍ତିର ସୁଖ ଦୁଃଖ, ବ୍ୟକ୍ତିଗତ ସୂଚନା, ବାର୍ତ୍ତା ଆଦି ଥାଏ। ମନର ଭାବନା ବା ଅନୁଭବକୁ ପ୍ରିୟଜନଙ୍କ ନିକଟକୁ ପ୍ରେରଣ କଲାବେଳେ ବ୍ୟକ୍ତିର ଭାବାବେଗ, ହର୍ଷ, ଉଲ୍ଲାସ, ଅଶ୍ରୁ, ବିଷାଦ, ସଫଳତା, ବିଫଳତା, ପ୍ରେରଣା, ଉତ୍ସାହର ପ୍ରତିଫଳନ ଘଟେ। ବ୍ୟକ୍ତିଗତ ପତ୍ରର ଡାହାଣ ପାର୍ଶ୍ୱରେ ଅର୍ଥାତ୍ ଉପର ଅଂଶରେ ସ୍ଥାନ ତାରିଖ ଲେଖାଯାଏ। ବାମ ପାର୍ଶ୍ୱରେ ପତ୍ର ପ୍ରାପକଙ୍କୁ ସମ୍ବୋଧନ, ସମ୍ମାନ, ଆଦର କରାଯାଏ। ଉଦାହରଣ ଏଠି ପ୍ରଦାନ କରାଯାଇଛି। ପ୍ରିୟ ଧରଣୀଧର, ଡାହାଣ ପଟେ ଲେଖାଯାଇଛି ତରଭା, ତା 31 ମଇ 2020, ମୋର ଶୁଭେଚ୍ଛା ଗ୍ରହଣ କରିବ। ମାଉସୀ, ମଉସା ଓ ଅନ୍ୟ ଗୁରୁଜନମାନଙ୍କୁ ମୋର ସଭକ୍ତି ପ୍ରଣାମ ଜଣାଇଦେବ। ଶୁଭ୍ରା, କିରଣଙ୍କୁ ମୋର ସ୍ନେହ ଜଣାଇବ। ଆମେ ଏଠି ଲକ୍ଷ୍ୟ କଲେ ସମ୍ବୋଧନ, କୁଶଳ ଜିଜ୍ଞାସା। ଏହା ପରକୁ ପୂର୍ବ ଚିଠି ପ୍ରସଙ୍ଗ ଅବତାରଣା କରାଯିବ।
ଗତକାଲି ତୁମ ପତ୍ର ପାଇ ବିଶେଷ ଆନନ୍ଦ ଲାଗିଲା। ଆମ ପତ୍ରର ପ୍ରସଙ୍ଗ ଅବତାରଣା କରିବା। ତୁମେ ଆମ ବିଦ୍ୟାଳୟରେ ପାଳିତ ହୋଇଥିବା ବର୍ଷ ପ୍ରତିପଦା ସମ୍ପର୍କରେ ଜାଣିବାକୁ ଆଗ୍ରହ ରଖିଛ। ଏ ଚିଠିରେ ମୁଁ ସେ ବିଷୟ କିଛି ଲେଖିଛି। ବିଷୟ ଆମେ ତାକୁ ତିନି ଭାଗ କରିବା: ପୂର୍ବ ପ୍ରସ୍ତୁତି, ପାଳନ ସମୟ ଓ ପାଳନ ପରେ। ପୂର୍ବ ପ୍ରସ୍ତୁତି, ଶ୍ରେଣୀ ଆଚାର୍ଯ୍ୟଙ୍କ ମାଧ୍ୟମରେ ବୈଠକ, କାର୍ଯ୍ୟକ୍ରମର ରୂପରେଖ, ବକ୍ତା, ନିମନ୍ତ୍ରଣ, ସମୟ, ସ୍ଥାନ, ଅବଧି ଆଦି, ନବବର୍ଷର ଅଭିନନ୍ଦନ ପତ୍ର ପ୍ରସ୍ତୁତି। ପାଳନ ସମୟ, କାର୍ଯ୍ୟସୂଚୀ, ସଂଯୋଜନା, ବିଷୟର ଅବତାରଣା, ଧ୍ୱଜ ପୂଜନ ଆଦି। ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ୱ, ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ପ୍ରାରମ୍ଭ, ଯୁଗାବ୍ଦ ପ୍ରାରମ୍ଭ, ଶକାବ୍ଦ ଗଣନା ପ୍ରାରମ୍ଭ, ବିକ୍ରମ ସମ୍ବତ ଶୁଭାରମ୍ଭ, ଆର୍ଯ୍ୟ ସମାଜ ପ୍ରତିଷ୍ଠା ଦିବସ, ଶିଖ ଗୁରୁ ଅଙ୍ଗଦ ଦେବଙ୍କ ଜନ୍ମ ଦିବସ, ସନ୍ଥ ଝୁଲେଲାଲଙ୍କ ଜନ୍ମ ଦିବସ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କ ଜନ୍ମଦିବସ, ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ସୃଷ୍ଟିର ପ୍ରାରମ୍ଭ ଦିବସ। ଏହା ସହିତ ଏହାର ଏକ ନମୁନା ଅଭିନନ୍ଦନ ପତ୍ର ପ୍ରଦାନ କରାଯାଇଛି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ମୁଖପତ୍ର ଶିକ୍ଷା ସୃଜନୀରେ ଏ ସମ୍ପର୍କରେ ଅନେକ ସୁନ୍ଦର ଓ ଉପାଦେୟ ଲେଖା ପୂର୍ବରୁ ପ୍ରକାଶିତ। ଏଠି ଆମ ମନରେ ଗୋଟିଏ କଥା ଉଙ୍କି ମାରୁଥିବ, ପତ୍ରର କଳେବର ବା ଶବ୍ଦ ସଂଖ୍ୟାକୁ ନେଇ। ପତ୍ର ଲିଖନରେ ଶବ୍ଦ ସଂଖ୍ୟା ଆମକୁ 100ଟି ଶବ୍ଦ ଦିଆଯାଇଛି। ଆମେ ଅଧିକ କିଛି ଜାଣିନଥିଲେ ଏବଂ ବାରମ୍ବାର ଅଭ୍ୟାସ କରିନଥିଲେ କିପରି ଲେଖିବା? ଆମ ପତ୍ରର ଶେଷ ଅନୁଚ୍ଛେଦ, ଆଗାମୀ ବର୍ଷ ପ୍ରତିପଦାରେ ସାଙ୍ଗଙ୍କୁ ଯୋଡ଼ିବାର ସୂଚନା ପ୍ରଦାନ କରିବା। ପାଳନ ପରେ ନଗରରେ ପଥ ସଞ୍ଚଳନ, ଅଭିନନ୍ଦନ ପତ୍ର ବଣ୍ଟନ, ଭୋଜିର ଆୟୋଜନ ଆଦି ବିଷୟକୁ ଯଥାଯଥ କରି ଲେଖିବା। ଶେଷରେ ଚିଠି ପାଇ ଚିଠି ଦେବ। ଇତି ସ୍ନେହାଧୀନ ଶ୍ରୀବତ୍ସ। ଠିକଣା ପ୍ରେରକ ଠିକ୍ ଡାହାଣ ପଟକୁ ପ୍ରାପକ, ଡାକ ଟିକଟ, ପ୍ରାପକ ଶ୍ରୀ ଧରଣୀଧର ଦାସ, ସାପୋ ଚମ୍ପୁଆ, ଜିଲ୍ଲା କେନ୍ଦୁଝର, ପିନ୍ 758041। ପ୍ରେରକ ଶ୍ରୀ ଶ୍ରୀବତ୍ସ ମିଶ୍ର, ସାପୋ ତରଭା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ 767016। ବାରମ୍ବାର ଅଭ୍ୟାସ କରିବା।